ରାଜ୍ୟ କ୍ୟାବିନେଟ୍ରେ ତିନି ପ୍ରସ୍ତାବକୁ ମୋହର। ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ବିବାହିତ ଝିଅ ଓ ସାବତ ଝିଅଙ୍କୁ ମିଳିବ ଚାକିରି। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ଅଦାନୀ ଗ୍ରୁପକୁ ମିଳିବ ଗୋପାଳପୁର ବନ୍ଦରର 95% ଅଂଶଧନ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ 6ଟି ଦାମୀ କୋଠା ସହ 200 ଗ୍ରାମ ସୁନା ଠାବ। ପୁଣି ଜଣେ ଛାତ୍ରଙ୍କୁ ରାଗିଂ। କେନ୍ଦୁଝର ଜିଲ୍ଲା ହଦଗଡ଼ ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ। ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବନ୍ୟା ପରବର୍ତ୍ତୀ ସ୍ଥିତିର କରିବେ ଅନୁଧ୍ୟାନ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ପ୍ରଥମ ମାଲକାନଗିରି ଗସ୍ତ। ଲଗାଣ ବର୍ଷାରେ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଏବଂ ମଧ୍ୟପ୍ରଦେଶର ଇନ୍ଦୋରରେ ନାରକୀୟ କାଣ୍ଡ। ନାଇଟ୍ ଡ୍ରାଇଭ୍ରେ ଯାଇଥିବା ସେନାର ଦୁଇ ଅଫିସରଙ୍କୁ ନିସ୍ତୁକ ପିଟିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ। 6 ସନ୍ଦିଗ୍ଧ ଚିହ୍ନଟ, 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା।